ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ। ଗରିବ ଆଦିବାସୀ ଏହି ବ୍ୟକ୍ତି ଜଣକ ଏପରି ଏକ କାର୍ଯ୍ୟ କରି ଦେଖାଇଥିଲେ, ଯାହା ତାଙ୍କୁ ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲା। 4 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି 3 କିଲୋମିଟର ପାହାଡ଼ କାଟି ଚାଷ ଜମିକୁ ଆଣିଛନ୍ତି ଝରଣା ପାଣି। ଏହି କାର୍ଯ୍ୟ ପାଇଁ ତାଙ୍କୁ ସାରା ଦେଶରୁ ପ୍ରଶଂସା ମିଳିଛି। 2019ରେ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ତାଙ୍କୁ। କିନ୍ତୁ ଏହି ପଦ୍ମଶ୍ରୀ ପୁରସ୍କାର ଏବେ ତାଙ୍କ ଦୈନନ୍ଦିନ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି। ସମ୍ମାନଜନକ ପୁରସ୍କାର ଅଧିକାରୀ ହେବା ପରେ ଆଉ ମୂଲ ମଜୁରୀ ମିଳୁନାହିଁ, ଫଳରେ ଭୋକିଲା ରହିବାକୁ ପଡୁଛି। ତେଣୁ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବା ପାଇଁ ମନସ୍ଥ କରିଛନ୍ତି ଦୈତାରୀ।
ପଦକ ଫେରାଇବେ ପଦ୍ମଶ୍ରୀ, ବେରୋଜଗାର କଲା ପୁରସ୍କାର। କେନ୍ଦୁଝର ଅଖ୍ୟାତ ପଲ୍ଲୀର ବିଖ୍ୟାତ ନାଁ ଦୈତାରୀ ନାୟକ। 3 କିଲୋମିଟର ପାହାଡ଼ କାଟି ଝରଣାରୁ ଚାଷ ଜମିରୁ ପାଣି ଆଣି ଚର୍ଚ୍ଚାକୁ ଆସିଥିଲେ ଆଦିବାସୀ ଗାଁ ତଳ ବୈତରଣୀର ଦୈତାରୀ ନାୟକ। ଏହି କାମ ପାଇଁ ତାଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପଦ୍ମଶ୍ରୀ ପାଇବା ପରେ ଭାବିଥିଲେ ଅବସ୍ଥା ସୁଧୁରିଯିବ, ହେଲେ ଏବେ ଫଳ ସମ୍ପୂର୍ଣ୍ଣ ଓଲଟା। ସମ୍ମାନ ମିଳୁଛି, ହେଲେ ପେଟ ଭୋକିଲା। ପଦ୍ମଶ୍ରୀ ସମ୍ମାନ ମିଳିବା ପରେ ବିଭିନ୍ନ ସଭା ସମିତିକୁ ଅତିଥି ଭାବେ ନିମନ୍ତ୍ରଣ ମିଳୁଛି, ହେଲେ ପେଟ ପାଇଁ କାମ ମିଳୁନି। ତେଣୁ କ୍ଷୋଭର ସହ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଦୈତାରୀ ନାୟକ।
ପଦ୍ମଶ୍ରୀ ମାନଟା କେତେ ଦୂର କିସ ହୁଏ, ମୁଁ କିଛି ବୁଝିପାରିଲି ନାହିଁ। ତେଣୁକରି ମୁଁ ଯେତିକି ମୁଁ କହିଥିଲି ତିନି ସେଟା ବନ୍ଧଟା ମୋର କଂକ୍ରିଟ୍ ହେଇକିରି ୱାଲ୍ ହେଇକିରି 3 କିଲୋମିଟର ପର୍ଯ୍ୟନ୍ତ ପାଣି ଆସିବା କଥା, ସିଏ ବି ନାସ୍ତି। ବହୁତ ସମ୍ମୁଖୀନ ପରିସ୍ଥିତିରେ ମୁଁ ଆଜ୍ଞା ପଡ଼ି ରହିଛି। ତେଣୁକରି ମନ ଦୁଃଖ ବିକତ ହେଇକରି କହିଲେ ଆୱାର୍ଡ଼ କ'ଣ କରିବା, ଆୱାର୍ଡ଼ ଫେରସ୍ତ କରିଦେବା।
ଇନ୍ଦିରା ଆବାସ ଅଧା ଗଢ଼ା, ଚାଳ ଘରେ ପରିବାର, ଛେଳି ଗୁହାଳରେ ଝୁଲୁଛି ମାନପତ୍ର। ଛେଳି ଗୁହାଳରେ ଟଙ୍ଗା ହୋଇଛି ପଦ୍ମଶ୍ରୀ ପଦକ ସହ ଜଳପୁରୁଷଙ୍କୁ ମିଳିଥିବା ବହୁ ମାନପତ୍ର। ସରକାରଙ୍କ ପକ୍ଷରୁ ମିଳିଥିବା ଇନ୍ଦିରା ଆବାସ ଅଧା ଗଢ଼ା ହୋଇ ରହିଥିବାରୁ ଚାଳ ଛପର ଘରେ ବିତୁଛି ପଦ୍ମଶ୍ରୀଙ୍କ ଜୀବନ। ସେହିଭଳି କାମ ମିଳୁନଥିବାରୁ ନିଜେ ଦୈତାରୀ ସ୍ତ୍ରୀଙ୍କ ସହ ମିଶି ବଜାରରେ ବିକୁଛନ୍ତି ଆମ୍ବସଡ଼ା ଓ ଶାଳପତ୍ର ଖଲି।
ଏମିତି ଏଇ ଚୁଆରୁ ପାଣି ବୋହିକିରି ଚଳୁଛୁ, ଖାଉଛୁ।
ଏବେ ମୂଲ ପାଉଛନ୍ତି ନା ନାଇଁ ସେ?
ମୂଲ କିରା ପାଇବେ ଆଉ? ମୂଲ ପରା ଆମକୁ ତମ ତ ବଡ଼ ଲୋକ ହେଲେ ବୋଇଲେ ଆମର କେହି କିଛି ଡାକିତେ ନାହିଁ, ଆଉ କେହି କାମ ଦେଇତେ ନାହିଁ। ସେ ଆଗେ ଯେମିତି ଚଳୁଥିଲୁ, ଏବେ ସେମିତି ଚଳୁଛୁ।
ସେଥିପାଇଁ କ'ଣ କରୁଛୁ, ଫେରେଇଦେବ?
ହଁ, ଫେରାଇ ଦେବା ବୋଲି ଚାହୁଁଛୁ ଅଛି ଆଉ।
ପଦ୍ମଶ୍ରୀ ପାଇବା ପରେ ଦୈତାରୀଙ୍କ ଗାଁରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବୁଦ୍ଧିଜୀବୀ ସମସ୍ତଙ୍କ ସୁଅ ଛୁଟିଥିଲା। ଆଦିବାସୀ ଗାଁର ଉନ୍ନତି ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଦୈତାରୀ ଭାବିଥିଲେ ତାଙ୍କ ଜୀବନରୁ ଦୁଃଖ ଅପସରିଗଲା, ହେଲେ ତାଙ୍କର ସବୁ ସ୍ୱପ୍ନ ଅଧା ରହିଗଲା। ପଦ୍ମଶ୍ରୀ ପାଇବାର ଦିନ କେଇଟା ପରେ ଦୈତାରୀ ଏବଂ ତାଙ୍କ ଅବହେଳିତ ଗାଁକୁ ସମସ୍ତେ ଭୁଲିଗଲେ ବୋଲି କହିଛନ୍ତି ପଦ୍ମଶ୍ରୀ ଦୈତାରୀଙ୍କ ପୁଅ।
ଏବେ ପୁରା ପଙ୍କ ଉଦ୍ଧାର କରିବା ପାଇଁ ବି ଯୋଜନା କରିଥିଲେ ସାର୍, ସେଟା ବି କିଛି ନାହିଁ। କେଣ୍ଡାଲ କରିଦେବୁ କହିଲେ, କଣ୍ଡାଲ ବି କଲେନି ସାର୍। ଏଠି ମେଡ଼ିକାଲ ବି କରିବୁ କହୁଥିଲେ, ମେଡ଼ିକାଲ ବି ନାହିଁ ସାର୍, ଅଙ୍ଗନବାଡ଼ିଟେ ବି ନାହିଁ, ସ୍ୱାସ୍ଥ୍ୟକେନ୍ଦ୍ର ତ ଛାଡ଼, ଏଇ ହାଇସ୍କୁଲ ବି ନାହିଁ ସାର୍। ପିଲା ଛୁଆମାନେ ପାଠ ପଢ଼ିବେ କି ନାହିଁ ସାର୍? ଯେତେବେଳେ ଇଏ ଥିଲା ବହୁତ ଆସିକି ମନ୍ତ୍ରୀ ଫନ୍ତ୍ରୀ ଆସିକି ଇଏ କରୁଥିଲେ। ଏବେ ସାର୍ କିଛି ଦେଖା ନାହିଁ। ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ ଯେମିତି ଆଉ କାହାର ଦେଖା ନାହିଁ ସାର୍।
ଦିନ ମଜୁରୀ କରି ପେଟ ପୋଷୁଥିବା ଦୈତାରୀ ନାୟକଙ୍କ ନାଁ ପଛରେ ପଦ୍ମଶ୍ରୀ ସମ୍ମାନ ଯୋଡ଼ା ହେବା ପରେ ତାଙ୍କ ସମୟ ବିତୁଛି ଜଙ୍ଗଲରୁ ଶାଳପତ୍ର ଗୋଟାଇବାରେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।